ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନିଦିନିଆ ପ୍ରଶିକ୍ଷଣ ଶିବିର ପ୍ରୟୋଗ ଅନୁଷ୍ଠିତ। ସୂଚନାରୁ ପ୍ରକାଶ ଯେ ଢେଙ୍କାନାଳ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନିଦିନିଆ ପ୍ରଶିକ୍ଷଣ ଶିବିର ପ୍ରୟୋଗ ହଳଦୀକୁଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରଶିକ୍ଷଣ ଶିବିରରେ ପ୍ରାୟ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଶିବିର ପରିଚାଳନା ଦାୟିତ୍ୱରେ ବା ଆର୍ପି ଭାବରେ ଶିକ୍ଷକ ସିପୁନ କୁମାର ପୃଷ୍ଟି, ସୁଶୀଲ କୁମାର ନାୟକ, ନୃସିଂହ ଚରଣ ପାଳ ଓ ମାନସ କୁମାର ବେହେରା ପ୍ରମୁଖ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଖୁବ୍ ସରଳ ସୁନ୍ଦର ଭାବରେ ଆଗେଇ ନେଇଥିଲେ। ଆଜି ପ୍ରଥମରୁ ମା ବିଦ୍ୟାଦାୟିନୀ ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳିତ କରାଯାଇଥିଲା। ପରେ ପରେ ପ୍ରାର୍ଥନା ପରିବେଷଣ କରିଥିଲେ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଦାସ। ପ୍ରଶିକ୍ଷଣ ଶିବିରକୁ ସରସ ସୁନ୍ଦର କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସକ୍ରିୟାତ୍ମକ କାର୍ଯ୍ୟ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିର ମଧ୍ୟରେ ଏବିଓ ଶ୍ରୀଯୁକ୍ତ ବିଶେଶ୍ୱର ମିଶ୍ର ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲେ। ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।